ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଓଡ଼ିଆ ପରିପତ୍ନ ବ୍ଲଗକୁ ସ୍ୱାଗତ। ତ ଆଉ ନାନୀ ଆମର ମାଛ ଭାଜୁଛନ୍ତି, ଆଉ ମୁଁ ସେଇ ଭିତରେ ଟିକେ ମୁଁ କହିଲି ଟିକେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ଟାଇମ୍ ହେଲା ଏଇନା 10ଟା, 10:30 ହେଲା ଟାଇମ୍। ତ ନାନୀ ଦେଖିବା ଚାଲନ୍ତୁ କେଇ ମାଛ ନାନୀ ଭାଜୁଛନ୍ତି। ନନା ଲୁଣି ମାଛ ଧରିକି ଆସିଛନ୍ତି ବୋଲି କହିଲେ। ତ ମୁଁ ଖାଲି ଶୁଣିଛି ଲୁଣି ମାଛ, ତ କେଉଁ ମାଛ ଠିକ୍ସେ ମୁଁ ଜାଣିନି। ଚାଲନ୍ତୁ ପଚାରିବା ନାନୀ କି ମାଛ ଭାଜୁଛନ୍ତି। ନାନୀ ଏଇନା କହିବେ, ଚାଲନ୍ତୁ ଦେଖିବା। ମାଛ ଭଜା ହେଉଛି। ମାଛ କ'ଣ ହେବ ଆଜି?
ମାଛ ବେସର।
ମାଛ ବେସର। ଆଉ ଏଇଟା କି ମାଛ?
ମୁଁ ତ ଜାଣିନି, ସେ କ'ଣ ସମୁଦ୍ର ମାଛ।
ଆମେ ଜାଣିନୁ ଏଇଟା କି ମାଛ। ଖାଲି ଆଣିକି ଥୋଇଦେଲେ ଆମର, ଆମେ କରିକି ଥୋଇଦେଲେ।
ଲୁଣି ମାଛ।
ହଁ, ଲୁଣି ମାଛ। ଏଇଟା ଲୁଣି ମାଛ ନାନୀ ଭାଜୁଛନ୍ତି ନା ତରକାରୀ। ନାନୀ ଆମର ଯାଉଛନ୍ତି ମାର୍କେଟ ସପିଂ କରିବାକୁ। ନାନୀ ସପିଂ କରିବାକୁ ଯାଉନାହାନ୍ତି, ଭୁବନେଶ୍ୱର ଯାଉଛନ୍ତି, ତାଙ୍କର କାମ ଅଛି। ମୁଁ ଟିକେ ମିଛରେ କହିଦେଲି। ଆଉ ମୁଁ କୁହାଯାଉ କହୁନ।
ଭୁବନେଶ୍ୱର ଯାଉଛୁ ପରା, କହିଲୁ ତୁ।
ହଁ, ଭୁବନେଶ୍ୱର ଯାଉଛନ୍ତି। ଟିକେ ହାଏ କରିଦେ। ଆଉ ଇଏ ହେଲା ମୋର ସୁନ୍ଦରୀ ନାନୀଟା ଏଠି। ଆଉ କହିବୁନି। ଆଉ ଇଏ ହେଉଛନ୍ତି ଆମ ନାନୀଙ୍କ ମମି ଆଉ ମୋ ମମି। ଆଉ କ'ଣ ମମି କହୁନ? ଆଉ ମମି ଆସିଛନ୍ତି, ତାଙ୍କ ଦେହ ଭଲ ନାହିଁ ତ ଆସିଛନ୍ତି। ବାପା ମମି ଦୁଇ ଜଣ ଯାକ ଆସିଛନ୍ତି। ବାପା ଗଲେଣି ହେରି, ଆଉ ମମି ଅଛନ୍ତି, ରହିବେ ବି ଏଇନା। ତାଙ୍କ ଦେହ ଭଲ ନାହିଁ, ସେ ଅଛନ୍ତି ଏଇନା 8-10 ଦିନ ରହିବେ ଆମ ଘରେ। ଆଉ ଆମେ ମଜା କରିବୁ। ଆଉ ମୁଁ ଟିକେ ହାଇ କରିଦିଏ। ହେଇଗଲେ। ଆଉ ଯିବେ ଏଇନା ନନାଙ୍କର ତାଙ୍କର ବ୍ୟାଙ୍କ ଯାଉଛନ୍ତି। ହଁ, ବ୍ୟାଙ୍କ ଯିବେ ଟିକେ ଭୁବନେଶ୍ୱର, ତାଙ୍କର କାମ ଅଛି। ଆଉ ଆସିଲେ ଦେଖା ହେବା। ଏଇଟା ହେଉଛି ଅରିଜିନାଲ ଗେଟଅପ୍।
ଲିପଷ୍ଟିକ୍ ହେଲା ମାସ୍କ ତଳେ।
ଲିପଷ୍ଟିକ୍ ଲଗେଇକି ସେ ରହିଲା ମାସ୍କ ତଳେ। ନାନୀ ନନା ଗଲେ ଭୁବନେଶ୍ୱର ଗଲେ, ତାଙ୍କର କ'ଣ ବ୍ୟାଙ୍କ କାମ ଅଛି କହି ଦେଖେଇଲି ତ ସେମାନେ ଗଲେ ଦେଖିଲେ। ଆଉ ତାପରେ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଆମ ପାଇଁ ମାଛ ତରକାରୀ ହେଇଛି, ଲୁଣି ମାଛ ତରକାରୀ। ତ ସେମାନେ ପିଲାମାନେ ଖାଇପାରିବେନି, ତାଙ୍କ ପାଇଁ ପୁଣି ଅଣ୍ଡା ଭାଜିଲି। ସେମାନେ ଅଣ୍ଡା ଭାଜିଦେଲି, ଭାତ ଡାଲି, ତ ସେମାନେ ଖାଇଦେଲେ, ତାଙ୍କୁ ଦେଇଦେଲି। ତାପରେ ମୋ ପୁଅକୁ ବି ଖୁଆଇଦେଲି। ତ ସରିଲା କାମ। ତ ନନା ନେଇକି ଯାଇଥିଲେ ପିଲାମାନଙ୍କୁ ତାଙ୍କ ଚୁଟି କାଟିବାକୁ। ସେ କେମିତି ସବୁ ଚୁଟି କାଟିକି ଆଇଛନ୍ତି। ଏଇଠି ଦେଖନ୍ତୁ, ମୋ ପୁଅ କେମିତି ଚୁଟି କାଟିଛି। ତ ଚାରିଆଡ଼ୁ ଦେଖ ଚୁଟି ଚଞ୍ଛା ହେଇଯାଇଛି, ଖାଲି ମଝିରେ ଟିକେ ଅଛି। ନାଇଁ ବାବୁ, ଟିକେ ହାଇ କରୁନା, ହାଇ କରୁନା, ସମସ୍ତେ ଦେଖିବେ। ନାଇଁ, ତାଙ୍କର ଏଇଠି ବସିକି ପାଠ ଲେଖୁଛନ୍ତି ସେ। ତାହେଲେ ଖାଇକି ଆସିଲେ ସେ ପାଠ ଲେଖୁଛନ୍ତି। ଆଉ ମୋ ଝିଅ ଏଠି ବସିଛି ତା ନନା ପାଖରେ। ପରେ ଦେଖି ତୋ ଚୁଟି କଟା ଟିକେ। ମୋ ଝିଅ ବି ପୁରା ପୁଅ ଭଳିଆ ଷ୍ଟାଇଲ୍ କରିଦେଇଛି। ଦେଖା ଦେଖେଇଲ। ସେମାନେ ଦେଖିଲେ କେମିତି ଚୁଟି କାଟିକି ଆସିଛନ୍ତି। ତାପରେ ମୋ ବଡ଼ ଶାଶୁ ବି ନେଇକି ଯାଇଥିଲେ, ତାଙ୍କ ନାତୁଣୀକି ନେଇକି ଆସିଥିଲେ। ଏଇନା ତା ସହିତ ଖେଳୁଥିଲୁ ଟିକେ। ଆଉ ଏମିତି ସବୁ ଚାଲିଛି ଆମର କାମ। ତାପରେ ଯିବେ ଏଇନା ଘର ଦ୍ୱାର ଓଳା ଓଳି କରିବୁ। ବାପା ଉଠିଲେ ଖାଇବେ। ଆଉ ତାଙ୍କ ଦେହଟା ଭଲ ନାହିଁ କାହିଁ କେତେ ଦିନ, ଯେଉଁ 2-3 ଦିନ ହେଲାଣି ତାଙ୍କ ଦେହଟା କାହିଁ ଟିକେ ଛେଚି କୁଟି ହେଉଛି, ତାଙ୍କ ଦେହ ଟିକେ ଭଲ ଲାଗୁନି। ଆଉ ସେ ଶୋଇଛନ୍ତି। ତ ସକାଳେ ଖାଇଥିଲେ ଉପମା ହେଇଥିଲା, ସୁଜି ଉପମା ଆଉ ସମ୍ବର ଖାଇଥିଲେ। ଖାଇକି ଶୋଇଛନ୍ତି ବାପା ଟିକେ। ତ ସେଇ ଭିତରେ ମୁଁ ଟିକେ ମୋ କାମ ସବୁ ସାରିଦିଏ, ବାପା ଉଠିଲେ ଖାଇବେ। ଆଉ ତ ଏମିତି ସବୁ ଆମର କାମ ଚାଲିଛି। ନାନୀ ଗଲେ ହେରି, ଆଉ ତ ମମି ଅଛନ୍ତି। ଆମେ ଟିକେ ଗହଳି କରୁଛୁ ଘର। ମମି କୁଆଡ଼େ ଯାଉଛ? ଏପଟେ ବୁଲ। ଏଇଠି ମମି ଏଇଠି। ଆଉ ତ ଆମେ ଟିକେ ମଜା କରୁଛୁ। ଆଉ ହଉ, ତ ଆଗକୁ ହେବ ଯଦି ଆଉ କ'ଣ ଭିଡ଼ିଓ ଦେଖେଇବି। ତ ମୁଁ ଏଇଠି ଏବେ ରଖୁଛି, ତ ପରେ କଥା ହେବା ସାଙ୍ଗମାନେ। ଆଉ ଶୋଇକି ଉଠିଲି ଏଇନା, ଦେଖୁଥିବେ ଆଖି ଗୁଡ଼ାକ। ତ ଶୋଇକି ଉଠିଲି ଏବେ। ନାନୀ ଗଲେଣି ଧୂପ ଦେବାକୁ। ଧୂପ ଦେବାକୁ ନାନୀ ଗଲେଣି। 6ଟା ବାଜିଲାଣି, 6ଟା ହେଲାଣି, ସମାନ 6ଟା। ତ ମୁଁ ଉଠିଲି। ମୋ ପୁଅ ଆଗରୁ ଉଠିକିରି ତା ସେ ସେପଟେ ବୁଲୁଛି, ଦୁଷ୍ଟ ହେଉଛି ଯାଇକିରି। ତ ମୁଁ ଶୁଆଇ ଦେଲାନି ଆଜି। ଶୋଇଲା ବେଳକୁ ମୋର 3:30, 4ଟା ହେଲାଣି। ସେଥିପାଇଁ ଟିକେ ଡେରି ହେଲା ଉଠିଲା ବେଳକୁ, 6ଟା ହେଇଗଲାଣି। ନହେଲେ ମୁଁ 5:30, 5ଟା ଭିତରେ ଉଠେ। ତ 6ଟା ହେଇଗଲାଣି, ଏବେ ଉଠିଲି। ଉଠି ପୁଅ ପାଇଁ ସୁଜି କ୍ଷୀରି କଲି। ତ ସୁଜି କ୍ଷୀରି ତା'ର ଥଣ୍ଡା କରିବାକୁ ଥୋଇ ଦେଇକି ଆସିଛି। ଥଣ୍ଡା ପାଣିରେ ଟିକେ ଥଣ୍ଡା ହେଇଗଲେ ତାକୁ ଖୁଆଇବି। ତ ସେ ଟିକେ ଥଣ୍ଡା ହେଇଯାଉ, ମୁଁ ତାକୁ ନୂଆ ଆଇଟମ୍ ଆଜି କରିକି ଦେଖେଇବି। ଆଉ ବୋଉ କହିଲେ କଦଳୀ ଦୁଇଟା ଅଛି, ମୋ ପାଇଁ କଦଳୀ ପରଟା କରିଦେ। ମୁଁ କରିଥିଲି ଆଗରୁ, ଦେଖିଥିବେ।
ତ ମୁଁ କହିଲି ନାଇଁ, ଆଜି କଦଳୀ ପରଟା କରିବାନି, ମାଲପୁଆ ଆଜି ବନେଇଦେବି। ମୁଁ କହିଲି ତୋତେ ଆସିବନି? କହିଲି ହଁ, ପ୍ରଥମ ଥର କରିବା, ଦେଖିବା କେମିତି ହେଉଛି। ତ ମୁଁ ଯିବି ଏଇନା କରିବି। ତ କରିବି, କେମିତି କରିବି ଦେଖେଇବି ଆପଣମାନଙ୍କୁ, ଆଉ ଦେଖିବେ। ତ ଦେଖାଯାଉ ହେଉଛି କି ନାହିଁ ଠିକ୍ ସେ, ମୁଁ ତ କେବେ କରିନି, ନୂଆକିରି କରୁଛି। ତ ମୁଁ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି ଆଉ ଦେଖେଇବି କେମିତି କରୁଛି। ତ ମୁଁ ଯାଏଁ ଏବେ ପୁଅଟାକୁ ଖୁଆଇ ଦେଇକି ଆସେ। ମୋ ପୁଅ କେତେବେଳେ ଉଠିଲେଣି, ଖାଇନି। ତା ସୁଜି କ୍ଷୀରି ଥଣ୍ଡା ହେଇଯିବଣି ବି। ମୁଁ ଯାଉଛି ତାକୁ ଖୁଆଇ ଦେଇକି ଆସେ, ତାପରେ ମୁଁ କଥା ହେବି। ତ ଏଇଠି ମୁଁ ସୁଜି କ୍ଷୀରି ବନେଇଛି ମୋ ପୁଅ ପାଇଁ, ଥଣ୍ଡା ହେଇଗଲାଣି। ତ ମୁଁ ତାକୁ ଯାଉଛି ଏବେ ଖୁଆଇବି। ମାନେ ଏବେ ମୋର ସବୁ କାମ ସରିଲା, ମୁଁ ଆସିଛି ଏବେ ମାଲପୁଆ କରିବି ବୋଲି। ତ ମୁଁ କେମିତି ମାଲପୁଆ କରୁଛି ତ ଦେଖେଇବି ସେଇଟା। ତାପରେ ବାପା ବି କହିଲେ ଗୋଟେ ପନିରରେ କ'ଣ ନୂଆ ଆଇଟମ୍ ବନେଇବେ। ତ ବାପା ପନିର କାଟିକି କାଟି ଦେଇଛନ୍ତି, ପନିର କାଟିକି ଥୋଇ ଦେଇଛନ୍ତି। ମୁଁ ଚାରୁ ମଗଜ ହେରିକା ବତୁରେଇ ଦେଇଛି। ତ ବାପା ମୋ କାମ ସରିଲେ ବାପା ଆସିବେ, ପନିର କରିବେ। ତ ବାପା କେମିତି ନୂଆ ଆଇଟମ୍ରେ ପନିର ବନାଉଛନ୍ତି ସେଇଟା ବି ଦେଖେଇବି। ତ ଏଇଠି ବାପା ପନିର କାଟିକି ଥୋଇଛନ୍ତି ଆଉ ମୁଁ ଚାରୁ ମଗଜ ଏପଟେ ବତୁରେଇ ଦେଇଛି। ତ ମୋ କାମ ସରିଲେ ବାପା କହିଲେ ତୁ କରିସାରେ ମୁଁ ଯିବି। ତ ମୁଁ କରିସାରେ ବାପା ଆସିବେ, ତ ଦେଖେଇବି ମୁଁ କେମିତି କରୁଛି ମାଲପୁଆ ଆଉ ବାପା କେମିତି ପନିର କରୁଛନ୍ତି ସେଇଟା ବି ଦେଖେଇବି। ତ 2ଟା କଦଳୀ ନେଇକି ମୁଁ ଏମିତି କାଟିଦେଲି ତାକୁ। 2 ଚାମଚ ନେଇଛି, ତାକୁ ଭାଜି ଦେଇଛି ଟିକେ, ମାନେ ଟିକେ ଗରମ କରିଦେଇଛି। ଚିନି ପକେଇଛି, 2 ଚାମଚ ଚିନି ପକେଇଛି। ତ ତାକୁ ଏବେ ଯିବି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ମାପରେ ମୁଁ 2 କପ୍ ଅଟା ନେଇଛି ହେଇଛି। ତ 2 ଚାମଚ ସୁଜି ନେଉଛି। 2ଟା କଦଳୀ, ଚିନି 2 ଚାମଚ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଦେହରେ ତାକୁ ଏବେ ଆଡ଼୍ କରିବି ମୁଁ। ପାନମଧୁରୀ ଆଉ ଗୋଲମରିଚ, ତାକୁ ମୁଁ ଟିକେ ଉଷୁମ କରିକି ଭାଜି ଦର ଛେଚା କରିଦେଇଛି, ତା ଦେହରେ ତାକୁ ମୁଁ ପକେଇଲି। ତ ଏଠି ମୁଁ 3ଟା ଗୁଜୁରାତିକି ଗୁଣ୍ଡ କରିଦେଇଛି ଛେଚିକି, ତା ଦେହରେ ଏବେ ଆଡ଼୍ କରିବା। ସୁଜି 2 କପ୍ ନେଇଥିଲି, ସେ କପ୍ରେ ମୁଁ 2 କପ୍ କ୍ଷୀର ଏବେ ପକେଇବି। ଏଥିରେ ଆଡ଼୍ କରିବା। ଅଳ୍ପ ଅଳ୍ପ କ୍ଷୀର ପକେଇବା, ହେଲେ ପାଣିଆ ହେଇଯିବ। ତ ଇଏ ହେଇଗଲା। ତ କିଛି ଲୁଣ ତା ଦେହରେ ମୁଁ ପକାଉଛି। ତ ଭଲରେ ତାକୁ ଟିକେ ଫେଣ୍ଟି ଦେବେ, ଗୋଳେଇ ଦେବେ ତାକୁ ଟିକେ ଭଲ ଭାବେ। ତ ଇଏ ଏବେ ହେଇଗଲା, ତାକୁ ଘୋଡ଼େଇ ଦେବା, ଅଧଘଣ୍ଟା ଘୋଡ଼େଇ ଦେବା। ତ ପାଣି ନେଇଛି, ତାକୁ ଚିନି ଶିରା ବନେଇବା ଏବେ। ମୁଁ ଚିନି ପକେଇଦେଲି, 2 ଚାମଚ ଚିନି ପକେଇଦେଲି। ତ ଯେତିକି ଅଟା ନେଇଥିବେ ତା ଅନୁସାରେ, ଯେତିକି ଆପଣଙ୍କର ମିଠା ଦରକାର ସେଇ ଅନୁସାରେ ଶିରା ବନେଇବେ। ମୁଁ ଅଳ୍ପ ଶିରା ବନେଇଛି। ତ ଇଏ ଫୁଟିଲାଣି, ତା ଦେହରେ ଏବେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। 4ଟା ଗୁଜୁରାତି ମୁଁ ତାକୁ ଛେଚିଦେଲି, ତ ତା ଦେହରେ ପକେଇବା। ସେ ଫୁଟୁଛି, ଦେଖିବା। ପାଖାପାଖି ହେଇ ଆସିଲାଣି, ଆଉ ଟିକିଏ ହେବ। ତ ହେଇସାରୁ ଚିନି ଶିରାଟା, ତାପରେ ମୁଁ ଦେଖେଇବି। ତ ଏପଟେ ମୁଁ କଡ଼େଇରେ ତେଲ ଗରମ କରୁଛି ତ ମାଲପୁଆ ଛାଣିବା ପାଇଁ। ଅଧଘଣ୍ଟା ହେଇଗଲାଣି, ତ ତାକୁ ଏବେ ଛାଣିବି। ତେଲ ବସେଇଛି, ତାତିନି, ତାତି ସାରୁ, ତାପରେ ମୁଁ ମାଲପୁଆ ଛାଣିଲା ବେଳେ ଦେଖେଇବି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ବୋଲି କହିଲେ ତ ତାକୁ ପୁରା ଛୋଟ ଛୋଟ, ପୁରା ଟିକେ ଛୋଟ ଛୋଟ ପୁରା ପିସ୍ ପିସ୍ କରି କାଟି ଦେଇଛନ୍ତି। ତ ପନିର କ'ଣ ଗୋଟେ ନୂଆ ଆଇଟମ୍ କରିବେ, ଦେଖେଇବେ କେମିତି ବାପା କରୁଛନ୍ତି। ତ ପନିର ପାଇଁ ମୁଁ ଏଠି ବତୁରେଇଛି ଚାରୁମଗଜ, ଡାଲଚିନି, ଗୁଜୁରାତି। ତ ତାକୁ କିଛି ସମୟ ଆଗ ପାଣିରେ ବତୁରେଇ ଦେବା, ନହେଲେ ଗ୍ରାଇଣ୍ଡିଙ୍ଗ ହେବନି। ଛୋଲେ ପନିର କ'ଣ ହେବ ଆମର। ଛୋଲେ ଇଏ ବତୁରା ହେଇଯାଇଥିଲା ସକାଳୁ, ତ ତାକୁ ଏଇନା ସିଝିଆ ହେବ ପ୍ରେସରରେ। ବାପା ଏଠି ପନିର ଛାଣିକି ଥୋଇଦେଲେ, ଆଳୁ ବି ଛଣା ହେଇଗଲା, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଅଦା, ପିଆଜ, ରସୁଣ, ଚାରୁମଗଜ, ଡାଲଚିନି, ଗୁଜୁରାତି, ଟମାଟୋ। ଜାଣି ସେତିକିଟି
ରସୁଣ ନୁହଁ।
ଆଉ?
ଖାଲି ଅଦା ଆଉ ଚାରୁମଗଜ, ପିଆଜ, ଡାଲଚିନି, ଗୁଜୁରାତି।
ସରିଲା। ମସଲା କଷାରେ ପଡ଼ିଥିଲା କରି ପାଉଡ଼ର। ତ ହେଇଛି କରି ପାଉଡ଼ର। ତ ଗରମ ମସଲା ଲାଷ୍ଟକୁ ପଡ଼ିବ। ଆଉ ତ ଛୋଲେ ସିଝା ହେଇ ରହିଥିଲା, ଛୋଲେ ପଡ଼ିଲା ତା ଦେହରେ। ଛୋଲେ ଆଳୁ ଇଏ ପଡ଼ି ସାରିଲାଣି ତା ଦେହରେ। ଆଉ ସିଏ ଟିକେ ଫୁଟି ସାରିଲା ପରେ ତା ଦେହରେ ତାକୁ ପନିର ପଡ଼ିବ। ତା ଦେହରେ ପନିର ବି ପଡ଼ିଲା, ପନିର ପଡ଼ିଗଲା ଏବେ। ଏଠି ମୁଁ ଅମୁଲ ପାଣି ଫେଣ୍ଟି ଦେଇଛି, ବାପା ତା ଦେହରେ ପକେଇବେ ତରକାରୀରେ। ଛୋଲେ ପନିର ଆରେ ହେଇଗଲା। ତ ତାପରେ ଖିସମିସ୍ ବାବା ପକେଇଛନ୍ତି। ସରିଲା ସବୁ ରୋଷେଇ, ରୁଟି ହେଇଗଲା, ଛୋଲେ ପନିର ଦେଖେଇଲି କେମିତି ବାପା କଲେ, ଆଉ ମୁଁ ମାଲପୁଆ କରିଥିଲି। ତ ସରିଲା ରୋଷେଇ ସବୁ, ତ ଏବେ ଟିକେ ରେଷ୍ଟ। ତ ଟାଇମ୍ ହେଲେ 10ଟା 10:30 ହେଲେ ଖାଇବେ ସମସ୍ତେ। ତ ବାପା ଖାଇସାରିଲେଣି, ତାଙ୍କ ଦେହଟା ଭଲ ନାହିଁ, ଜ୍ୱର ହେଇଯାଇଛି ତାଙ୍କୁ ଟିକେ ଛେଚି କୁଟି ହେଇକି ଜୋରେ। ତ ସେ ଖାଇକି ମେଡ଼ିସିନ ଖାଇକି ଶୋଇଲେଣି ଯାଇକିରି। ତ ମୋ ମାଲପୁଆ ରେସିପିଟା କେମିତି ଲାଗିଲା ମୋତେ ଜଣେଇବେ। ତ ମୁଁ ଜାଣିନି କେମିତି ହୁଏ, ମୁଁ ପ୍ରଥମ ଥର କଲି। ତ ଖାଲି ସେପ୍ଟା ଟିକେ ଭୁଲଭାଲ ହେଇଗଲା, ମାନେ ଗୋଲଟା ହେଲାନି, ଟିକେ ଏପଟ ସେପଟ ହେଇଗଲା। ଆଉ ନହେଲେ ସବୁ ମିଠା ଟିକେ ଠିକ୍ଠାକ୍ ଥିଲା। ତ ହେଲା ମାଲପୁଆ ଭଲ ଲାଗିଲା ବି, ବୋଉ କହିଲେ ଭଲ ଲାଗିଲା, ନନା ବି ଖାଇଲେ ତ ଭଲ ଲାଗିଲା। ଆଉ ତ ଏମିତି ସବୁ ରୋଷେଇ ଆମର ଶେଷ। ତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ I ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏତିକି କହୁଛି।
ଓ ଏଥର ଆମର ଡେଲି ଆକ୍ଟିଭିଟି ସରିଯାଇଛି।
ଆମର ସରିଲା ସବୁ କାମ, ରୋଷେଇ।
ବର୍ତ୍ତମାନ ସ୍ଲିପିଂ ଟାଇମ୍, ସ୍ଲିପିଂ ନୁହଁ ତ, ଜଷ୍ଟ ଟିକେ ରେଷ୍ଟ, ଆଉ ଟିକେ ପରେ ସ୍ଲିପିଂ ହେବ।
10ଟା ବାଜିଲାଣି। ଆଉ ତ ଏଇନା ଆଜି ନାନୀ ଖାଇବାକୁ ଦେଇଦେଲେ ବାପାଙ୍କୁ। ବାପାଙ୍କ ଦେହ ଭଲ ନାହିଁ, ବାପା ଶୋଇପଡ଼ିଲେଣି ଯାଇକି ମେଡ଼ିସିନ ଖାଇକି। ଆଉ ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ, କାଲି ଦେଖାହେବ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍ ସାଙ୍ଗମାନେ।
ଭାବୁଛି ଆପଣଙ୍କ ଦିନ ବି ଆଜି ବହୁତ ଭଲରେ ଯାଇଥିବେ। ଆଉ କେମିତି ଆପଣଙ୍କ ଦିନ ଯାଉଛି ସବୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ କହିବେ। ଆଉ ଏବେ ରଖୁଛୁ, ଆଉ ଗୁଡ଼୍ ନାଇଟ୍, ଆଉ ସ୍ଲିପ୍ ୱେଲ୍, ବାଏ ବାଏ।